ଆମର ବଜେଟ୍ ଯେପରି ବାସ୍ତବରେ ଲୋକଙ୍କ ବଜେଟ୍ ଭାବରେ ସମସ୍ତଙ୍କର ଆଶା ଆକାଂକ୍ଷାକୁ ପ୍ରତିଫଳିତ କରିବ, ସେଥିପାଇଁ ଆମର ଉଦ୍ୟମ ଜାରି ରହିଛି। ସେଥିପାଇଁ ସମାଜର ସବୁ ବର୍ଗଙ୍କର ମତାମତ ଆମେ ଗ୍ରହଣ କରୁଛୁ। ଲୋକଙ୍କ ସରକାର ଭାବେ ସାଧାରଣ ଜନତାଙ୍କର ମତାମତକୁ ଗୁରୁତ୍ୱ ଦେବାର ଆମର ପରମ୍ପରା ଜାରି ରହିବ। ଆଜି ଲୋକସେବା ଭବନରେ ଆୟୋଜିତ ପ୍ରାକ୍ ବଜେଟ୍ ଆଲୋଚନାରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ବୈଠକରେ ବିଭିନ୍ନ ନାଗରିକ ସମାଜ, ବିଶେଷଜ୍ଞ, ବିଭିନ୍ନ କ୍ଷେତ୍ରର ପ୍ରତିନିଧିଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, ଅର୍ଥ ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ଏବଂ ଅର୍ଥ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଜୁଲାଇ 25ରେ ବିଧାନସଭାରେ ଉପସ୍ଥାପିତ ହେବ 2024-25 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍। ଏହା ପୂର୍ବରୁ ଆଜି ଲୋକସେବା ଭବନରେ ଅନୁଷ୍ଠିତ ହୋଇଥିଲା ପ୍ରାକ୍ ବଜେଟ୍ ଆଲୋଚନା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, ଅର୍ଥ ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ଏବଂ ଅର୍ଥ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଆମର ବଜେଟ୍ ଯେପରି ବାସ୍ତବରେ ଲୋକଙ୍କ ବଜେଟ୍ ଭାବରେ ସମସ୍ତଙ୍କ ଆଶା ଆକାଂକ୍ଷାକୁ ପ୍ରତିଫଳିତ କରିବ, ସେଥିପାଇଁ ଆମର ଉଦ୍ୟମ ଜାରି ରହିଛି। ସେଥିପାଇଁ ସମାଜର ସବୁ ବର୍ଗଙ୍କ ମତାମତ ଆମେ ଗ୍ରହଣ କରୁଛୁ। ଲୋକଙ୍କ ସରକାର ଭାବରେ ସାଧାରଣ ଜନତାଙ୍କ ମତାମତକୁ ଗୁରୁତ୍ୱ ଦେବାର ଆମର ପରମ୍ପରା ଜାରି ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଆହୁରି ବି କହିଛନ୍ତି ଯେ ଖୁସିର କଥା, ଏଥର ଆମେ ପ୍ରାୟ 12,000ରୁ ଅଧିକ ଲୋକଙ୍କ ମତାମତ ପାଇଛୁ। ପୂର୍ବ ବର୍ଷ ଅପେକ୍ଷା ଏହା ପ୍ରାୟ 6 ଗୁଣା ଅଧିକ। ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାରେ ଲୋକଙ୍କ ଏପରି ବ୍ୟାପକ ଅଂଶଗ୍ରହଣ ଆମ ପାଇଁ ଖୁବ୍ ଉତ୍ସାହଜନକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ସରକାର ପ୍ରଥମରୁ ହିଁ ଲୋକଙ୍କ ସରକାର ଭାବରେ ସାଧାରଣ ଜନତାଙ୍କର ମତାମତକୁ ଗୁରୁତ୍ୱ ଦେଇ ଆସିଛି। 2024 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଆଗାମୀ 25 ତାରିଖରେ ବିଧାନସଭାରେ ଉପସ୍ଥାପିତ ହେବାର ଏ କାର୍ଯ୍ୟକ୍ରମ ଅଛି।
କ'ଣ ରହିବ ମୋହନ ସରକାରଙ୍କ ପ୍ରଥମ ବଜେଟ୍ର ରୂପରେଖ? ଗତଥର ପୂର୍ବ ସରକାର 2,55,000 କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିଥିଲେ। ଏବେ ବିଜେପି ଘୋଷଣା କରିଥିବା ଫ୍ଲାଗସିପ୍ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଅତିରିକ୍ତ ଅର୍ଥ ବ୍ୟୟବରାଦ କରିପାରନ୍ତି ନୂଆ ସରକାର। ସେଥିପାଇଁ ସରକାରଙ୍କୁ ଅଧିକ ଆୟ ବଢ଼ାଇବାକୁ ପଡ଼ିବ। ଏପରିକି ବିଭିନ୍ନ ଉତ୍ସରୁ ସେସ୍ ଆଦାୟ କରିବା, ରୟାଲିଟି ରିଭିଜନ କରି ଆୟର ଉତ୍ସ ବଢ଼ାଇବାର ଆବଶ୍ୟକତା ରହିଛି। ବଜେଟ୍ରେ କୃଷି, ଜଳସେଚନ, ଅଧିକ ଶୀତଳ ଭଣ୍ଡାର ନିର୍ମାଣ ଉପରେ ଫୋକସ୍ କରିପାରନ୍ତି ସରକାର। ପୂର୍ବର କାମଚଳା ବଜେଟ୍ଠୁ ଅର୍ଥ ବଢ଼ିପାରେ। ପୂର୍ବରୁ କାମଚଳା ବଜେଟ୍ 4 ମାସ ପାଇଁ 1,18,000 କୋଟିର ବଜେଟ୍ ଆକାର କରାଯାଇଥିଲା। ସ୍ୱାସ୍ଥ୍ୟ, ଶିକ୍ଷା ଭିତ୍ତିଭୂମି ଉପରେ ଆଲୋଚନା, ଶୀତଳ ଭଣ୍ଡାର, ପର୍ଯ୍ୟଟନର ବିକାଶ ଉପରେ ଆଲୋଚନା କରାଯାଇଛି। ଚଳିତ ବଜେଟ୍ରେ ମୋହନ ସରକାରଙ୍କ ନୂଆ ଯୋଜନା ଆସିପାରେ। ମାଇନିଂରୁ ଅଧିକ ରାଜସ୍ୱ ବଢ଼ାଇବା ଉଦ୍ୟମ କରିବା ଦରକାର ବୋଲି ଅର୍ଥନୀତି ବିଶେଷଜ୍ଞମାନେ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ଅସ୍ମିତା ଭବନ, ଶ୍ରୀମନ୍ଦିର କର୍ପସ ଫଣ୍ଡ, ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ବୃଦ୍ଧି ନିଷ୍ପତ୍ତି, ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଭାଉଚର ପ୍ରଦାନ କରିବା ସରକାର ଅଧିକ ବ୍ୟୟବରାଦ କରିପାରନ୍ତି। ଏଥିପାଇଁ ବଜେଟ୍ ଆକାର ବଢ଼ିବା ନେଇ ଆକଳନ କରାଯାଇଛି। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ହୋଇଥିବାରୁ ଭଲ ବଜେଟ୍ ହେବା ନେଇ ଆଶା କରାଯାଉଛି। ରୁଗ୍ଣ ସଂସ୍ଥାକୁ ଚାଲୁ କରିବା ବ୍ୟବସ୍ଥା, କୃଷି କ୍ଷେତ୍ର ପାଇଁ ଅଧିକ ବ୍ୟୟବରାଦ କରିବାକୁ ବିଶେଷଜ୍ଞମାନେ ପ୍ରସ୍ତାବ ଦେଇଛନ୍ତି। ଏଥିପାଇଁ ଅବକାରୀ ଟ୍ୟାକ୍ସ, ବାଣିଜ୍ୟ କର, ଏକ୍ସେସ୍ ମାଇନିଂ ପାଇଁ ଅନାଦାୟ ଅର୍ଥ ଆଦାୟ କରି ଉତ୍ସ ବଢ଼ାଇବା ଦରକାର।
ଏଥିରେ 2,55,000 କୋଟି ଟଙ୍କାର ବଜେଟ୍ ପରିମାଣ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଏବେ ବର୍ତ୍ତମାନ ସରକାରର ବହୁତ ନିର୍ବାଚନ ପ୍ରତିଶ୍ରୁତି ରହିଛି, ରାଜ୍ୟବାସୀଙ୍କର ବହୁତ ଆଶା ଆକାଂକ୍ଷା ରହିଛି, ତେଣୁ ଏମାନଙ୍କୁ ଆହୁରି ବଡ଼ ବଜେଟ୍ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ସମ୍ବଳ ବୃଦ୍ଧି ହେବାର ଆବଶ୍ୟକତା ରହିଛି, ରାଜସ୍ୱ ସଂଗ୍ରହ।
ଯାହା 2,55,000 କୋଟି ଟଙ୍କା ଅଛି, ସେଇଟା ନିଶ୍ଚିତ ଭାବେ ବଜେଟର ପରିମାଣ ବଢ଼ିଲା ଭଳିଆ ଆଭାସ ଲାଗୁଛି। କାରଣ ଯଦି ପ୍ରତିଶ୍ରୁତି ପୂରଣ କରିବେ, ତାହେଲେ ବଡ଼ ବଡ଼ ଯୋଜନା ଯେତିକି ଦେଇଛନ୍ତି ବା ବଡ଼ ବଡ଼ ଇସ୍ତାହାରରେ ଯାହା ଯାହା କହିଛନ୍ତି, ତା ନିଶ୍ଚିତ ଭାବେ 3 ଲକ୍ଷ କୋଟି ଟଙ୍କା ପହଞ୍ଚିବାର ପସିବିଲିଟି ଅଛି।
ବିଜେପି ସରକାର ନିଶ୍ଚୟ ଗୋଟିଏ ଲୋକାଭିମୁଖୀ ଯୋଜନା ଆଡ଼କୁ ବେଶୀ ପ୍ରାଧାନ୍ୟ ଦେବ।
ତେବେ ପ୍ରଥମ କଥା ହେଉଛି, ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଯେଉଁ ଯେଉଁ ଜିନିଷକୁ ପ୍ରାଧାନ୍ୟ ଦିଆଯାଇଥିଲା, ଯେଉଁ ଯେଉଁ ମ୍ୟାନିଫେଷ୍ଟୋରେ ସ୍ଥାନ ପାଇଥିଲା, ତାକୁ ଫୁଲଫିଲ୍ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ।
2024-25 ବଜେଟ୍ ରୂପରେଖ ପ୍ରସ୍ତୁତି ନେଇ ବିସ୍ତୃତ ଆଲୋଚନା ହୋଇଥିବା ବେଳେ ଏବେ ମୋହନ ସରକାରଙ୍କ ବଜେଟ୍ ଉପରେ ରହିଛି ଲୋକଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ଓ ଦୁର୍ଗାଙ୍କ ସହ ଦୀପକ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।